ଗୋଲାପ ଡାଳରୁ ଗୋଲାପ ଚାରା କରିବା ପାଇଁ ଗୋଲାପ ଡାଳରେ ଯଦି ଏହି ଦୁଇଟି ଜିନିଷର ମିଶ୍ରଣକୁ ଯଦି ଆପଣ ଗୋଲାପ ଡାଳରେ ଲଗାଇବେ, ତ ଡାଳ ନିଶ୍ଚୟ ଭାବେ ଚେର ଆସିବ, ବହୁତ କମ୍ ସମୟରେ ଆସିବ। ଏଇ ଯେ ଦୁଇଟା ଜିନିଷ, ଏଇଟା ଘରୁଆ ଜିନିଷ, ଯାହାକି ଫ୍ରିରେ ଆପଣ ପାଇପାରିବେ। ଡାଳରେ ରୁଟିନ ହରମୋନ ବ୍ୟବହାର କରିବା ଆଗରୁ ଆମେ ଜାଣିନେବା ଯେ ଗୋଲାପ ଡାଳକୁ ସଠିକ୍ ଭାବରେ କାଟିବା କେମିତି। କାଟିଲା ବେଳେ ଗୋଟେ କଥାର ଧ୍ୟାନ ରଖିବେ ଯେ ଡାଳର ଯେଉଁ ଜାଗାରେ ପତ୍ର ଆସିଥାଏ, ସେସବୁ ଜାଗାକୁ ନଟ୍ କିମ୍ବା ଗଣ୍ଠି କହୁ। ଏହି ଗଣ୍ଠି ଜାଗାରେ ହିଁ ଚେର ଆସିଥାଏ। ଗଣ୍ଠି ଜାଗାର ତଳ ଭାଗରେ ତିର୍ଛା କଟରେ କାଟିବେ, ଯାହାକି 45 ଡିଗ୍ରୀ ଆମେ କହିଥାଉ।
ରୁଟିନ ହରମୋନ ତିଆରି କରିବା ପାଇଁ ଏଇଠି କିଛି ହଳଦୀର ବ୍ୟବହାର କରିପାରିବେ। ଦେଖିପାରିବେ, ଏଇଟା କଞ୍ଚା ହଳଦୀ। ଯଦି କଞ୍ଚା ହଳଦୀ ନାହିଁ ତ ଗୁଣ୍ଡ ହଳଦୀ ବି ବ୍ୟବହାର କରିପାରିବେ। ଘିଅ କୁଆଁରୀ, ଯାହାକୁ ଆମେ ଏଲୋଭେରା କହିଥାଉ, ଘିଅ କୁଆଁରୀର ଏଇସବୁ ଜେଲ୍କୁ ରୁଟିନ ହରମୋନ ଭାବେ ବ୍ୟବହାର କରିପାରିବେ। ଏଇ ଦୁଇଟି ଜିନିଷକୁ ଯଦି ଆପଣ ମିଶାଇ କରି ଡାଳରେ ଲଗାଇବେ, ତ ଡାଳରେ ବହୁତ ଜଲ୍ଦି ଚେର ଆସିଥାଏ। ଏହି ଦୁଇଟି ଜିନିଷକୁ ଛୋଟ ଶିଳରେ ମୁଁ କୁଟି ଦେଇଛି, ତ ଭଲ ଭାବେ ମିଶି ଯାଇଛି। ଏଇସବୁ ଜିନିଷକୁ ଡାଳର ଏଇ ତଳ ଭାଗରେ ଲଗାଇବେ। ଯେଉଁ ଭାଗ ମାଟିରେ ରହିବ ଡାଳର, ସେଇ ଭାଗରେ ହିଁ ଅଳ୍ପ କିଛି ଲଗାଇବେ। ଯଦି ଏଇଟା ଅଧିକା ବି ଲାଗିଯାଉଛି ତ କିଛି ଅସୁବିଧାର କାରଣ ନାହିଁ। ଏଇଟା ହେଉଛି ନ୍ୟାଚୁରାଲ ଜିନିଷ। ଅଧିକା ବି ଯଦି ଲାଗିଯିବ ତ କିଛି ଅସୁବିଧା ହେବ ନାହିଁ। ଏହି ରସକୁ ହାତ ଦ୍ୱାରା ଆପଣ ଡାଳରେ ଲଗାଇଦେବେ। ଡାଳ ଲଗାଇବା ପାଇଁ ଏଠି ଖାଲି ମାଟିର ବ୍ୟବହାର କରାଯାଇଛି। ତ ଡାଳ ଲଗାଇ ସାରିଲା ପରେ ଭଲ ଭାବେ ପାଣି ଦେଇଦେବେ। ପାଣି ଦେବାକୁ ଭୁଲିବେ ନାହିଁ। ଡାଳର ଏଇ କୁଣ୍ଡର ତଳ ଭାଗରେ ଗୋଟେ ହୋଲ୍ କରିଦେବେ, ଯାହାକି ଅଧିକା ପାଣି ବାହାରକୁ ଚାଲିଯିବ। ଡାଳ ଲଗାଇଥିବା ଏହି କୁଣ୍ଡକୁ ଗୋଟେ ଛାଇ ଜାଗାରେ ରଖିଦେବେ, ଖରାରେ ରଖିବେ ନାହିଁ। ଡାଳ ଲଗାଇବାର ମାତ୍ର 25 ଦିନ ହେଇଛି, ତ ଦେଖିପାରିବେ ଡାଳରେ କେତେ ସୁନ୍ଦର ଭାବେ ଚେର ଆସିଛି। ଏଇଠି ଗୋଟେ କଥାର ଧ୍ୟାନ ରଖିବାକୁ ପଡ଼ିବ ଯେ ଡାଳ ଲଗାଇଥିବା ମାଟିକୁ କେହି ବେଳେ ବି ଶୁଖିବାକୁ ଦେବେ ନାହିଁ। ଯଦି ମାଟି ଶୁଖିଯିବ ତ ଡାଳ ନଷ୍ଟ ହେଇଯିବ। ଡାଳକୁ ଭଲ ଭାବେ ପାଣି ଦେଇଦେବେ।
ଏହି ରୁଟିନ ହରମୋନକୁ ସବୁ ପ୍ରକାରର ଡାଳରେ ଆପଣ ଲଗାଇ ପାରିବେ, ସବୁ ଫୁଲ ଗଛ ଡାଳ କି ଯେକୌଣସି ଡାଳ ହେଉ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।